ଏଠି ଦୁଇଟା କାର୍ଯ୍ୟକ୍ରମ ହେବ। ପ୍ରଥମ ତ ଆସିଲା ପରେ ଯେଉଁ All India Santal Writers Association ମାନଙ୍କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ କୁଣିଅଣାର ଯେଉଁ EMRS Eklavya model residential ସ୍କୁଲର ତାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ସାରିକିରି ସେ ପଳେଇଯିବେ ରାଇରଙ୍ଗପୁରକୁ। ରାତ୍ରି ଯାପନ ପରେ ତା ପରଦିନ ବାଦାମପାହାଡ଼ରେ ତିନିଟା ଟ୍ରେନ୍ର ଫ୍ଲାଗ ଅଫ୍ କରିବେ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ସେଠିକି ଆସିକି ପହଞ୍ଚିବେ। ଆଉ ସେଠି ସରିଲା ପରେ, ଲଞ୍ଚ ପରେ ସେ ପଳେଇ ଚାଲିଯିବେ ସମ୍ବଲପୁର କାର୍ଯ୍ୟକ୍ରମକୁ। ତା ଭିତରେ ଗୋଟେ ଭାର୍ଚୁଆଲ ମୋଡରେ କାର୍ଯ୍ୟକ୍ରମ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟର, ସେଟା ମଧ୍ୟ ବାଦାମପାହାଡ଼ରୁ ସେ କରିଦେବେ। ଏବଂ ବାଦାମପାହାଡ଼ରେ ମଧ୍ୟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ଚାଲିଥିଲା କାମ, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ଏମିତି ତିନି ଚାରିଟା ପ୍ରୋଗ୍ରାମ ସାରିକି ସେ ଏଠୁ ପଳେଇ ଚାଲିବେ। ଯଦି ଆସିବେ ବାଦାମପାହାଡ଼ରୁ ରାଇରଙ୍ଗପୁର, ତାର କାରଣ ସେ ରାଇରଙ୍ଗପୁର ରୋଡରେ ହିଁ ଯିବେ ବାଦାମପାହାଡ଼ ଏବଂ ତାଙ୍କର ହେଲିକପ୍ଟର ଏଠି ରହିଯାଇଥିବ ରାଇରଙ୍ଗପୁରରେ। ସେ ଦୃଷ୍ଟିରୁ ହୁଏତ ସେ ଟ୍ରେନରେ ଆସିଲେ ଯାତ୍ରୀଙ୍କ ସାଙ୍ଗରେ ବି ସେ ମିଶିକିରି ଆସିବେ ଏବଂ ଇଣ୍ଟରାକ୍ସନ ହେବ। ଏବଂ ଯେମିତି ବନ୍ଦେ ଭାରତ ଟ୍ରେନ୍ ଯେତେବେଳେ ଚାଲିଲା, ପୁରୀରୁ ଯେମିତି ରେଳମନ୍ତ୍ରୀ ନିଜେ ଆସିକିରି କାଲକାଟା ପର୍ଯ୍ୟନ୍ତ ପହଞ୍ଚିଥିଲେ, ଗୋଟେ ଅନୁଭୂତି ନେବା ପାଇଁ ଟ୍ରେନ୍ ଜର୍ଣ୍ଣି ବା ଟ୍ରେନ୍ର ଗତି ବା ଟ୍ରେନ୍ର ତାର ସବୁ କିଛି ଜିନିଷ, ଠିକ୍ ସେଇଭଳିଆ ହୁଏତ ଦିଦି ମଧ୍ୟ, ରାଷ୍ଟ୍ରପତି ଦିଦି ଚାହୁଁଥିବେ ଯେ ସେ ଟ୍ରେନରେ ଆସିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିବେ ଏବଂ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିବେ। ସେଟା ମଧ୍ୟ ମୋତେ ଲାଗୁଛି ଗୋଟେ ଭଲ ଜିନିଷ, ସ୍ୱାଗତ ଯୋଗ୍ୟ। ସେଟା କଲେ ସମସ୍ତଙ୍କୁ ବି ଖୁସି ଲାଗିବ। କିନ୍ତୁ ମୋଟାମୋଟି ଭାବେ 2 ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ଦ୍ୱିମତ। ଏଠି ଦୁଇଟା କାର୍ଯ୍ୟକ୍ରମ ହେବ। ପ୍ରଥମ ତ ଆସିଲା ପରେ ଯେଉଁ All India Santal Writers Association ମାନଙ୍କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ କୁଣିଅଣାର ଯେଉଁ EMRS Eklavya model residential ସ୍କୁଲର ତାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ସାରିକିରି ସେ ପଳେଇଯିବେ ରାଇରଙ୍ଗପୁରକୁ। ରାତ୍ରି ଯାପନ ପରେ ତା ପରଦିନ ବାଦାମପାହାଡ଼ରେ ତିନିଟା ଟ୍ରେନ୍ର ଫ୍ଲାଗ ଅଫ୍ କରିବେ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ସେଠିକି ଆସିକି ପହଞ୍ଚିବେ। ଆଉ ସେଠି ସରିଲା ପରେ, ଲଞ୍ଚ ପରେ ସେ ପଳେଇ ଚାଲିଯିବେ ସମ୍ବଲପୁର କାର୍ଯ୍ୟକ୍ରମକୁ। ତା ଭିତରେ ଗୋଟେ ଭାର୍ଚୁଆଲ ମୋଡରେ କାର୍ଯ୍ୟକ୍ରମ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟର, ସେଟା ମଧ୍ୟ ବାଦାମପାହାଡ଼ରୁ ସେ କରିଦେବେ। ଏବଂ ବାଦାମପାହାଡ଼ରେ ମଧ୍ୟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ଚାଲିଥିଲା କାମ, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ଏମିତି ତିନି ଚାରିଟା ପ୍ରୋଗ୍ରାମ ସାରିକି ସେ ଏଠୁ ପଳେଇ ଚାଲିବେ। ଯଦି ଆସିବେ ବାଦାମପାହାଡ଼ରୁ ରାଇରଙ୍ଗପୁର, ତାର କାରଣ ସେ ରାଇରଙ୍ଗପୁର ରୋଡରେ ହିଁ ଯିବେ ବାଦାମପାହାଡ଼ ଏବଂ ତାଙ୍କର ହେଲିକପ୍ଟର ଏଠି ରହିଯାଇଥିବ ରାଇରଙ୍ଗପୁରରେ। ସେ ଦୃଷ୍ଟିରୁ ହୁଏତ ସେ ଟ୍ରେନରେ ଆସିଲେ ଯାତ୍ରୀଙ୍କ ସାଙ୍ଗରେ ବି ସେ ମିଶିକିରି ଆସିବେ ଏବଂ ଇଣ୍ଟରାକ୍ସନ ହେବ। ଏବଂ ଯେମିତି ବନ୍ଦେ ଭାରତ ଟ୍ରେନ୍ ଯେତେବେଳେ ଚାଲିଲା, ପୁରୀରୁ ଯେମିତି ରେଳମନ୍ତ୍ରୀ ନିଜେ ଆସିକିରି କାଲକାଟା ପର୍ଯ୍ୟନ୍ତ ପହଞ୍ଚିଥିଲେ, ଗୋଟେ ଅନୁଭୂତି ନେବା ପାଇଁ ଟ୍ରେନ୍ ଜର୍ଣ୍ଣି ବା ଟ୍ରେନ୍ର ଗତି ବା ଟ୍ରେନ୍ର ତାର ସବୁ କିଛି ଜିନିଷ, ଠିକ୍ ସେଇଭଳିଆ ହୁଏତ ଦିଦି ମଧ୍ୟ, ରାଷ୍ଟ୍ରପତି ଦିଦି ଚାହୁଁଥିବେ ଯେ ସେ ଟ୍ରେନରେ ଆସିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଆସିବେ ଏବଂ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିବେ। ସେଟା ମଧ୍ୟ ମୋତେ ଲାଗୁଛି ଗୋଟେ ଭଲ ଜିନିଷ, ସ୍ୱାଗତ ଯୋଗ୍ୟ। ସେଟା କଲେ ସମସ୍ତଙ୍କୁ ବି ଖୁସି ଲାଗିବ। କିନ୍ତୁ ମୋଟାମୋଟି ଭାବେ 2 ଦିନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ଦ୍ୱିମତ।